ମହାକୁମ୍ଭରୁ ଫେରିଲେ ମମତା କୁଲକର୍ଣ୍ଣୀ। ଗତ 24 ତାରିଖରେ ମମତାଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର କରାଯାଇଥିଲା। ବିବାଦ ଉଠିବା ପରେ ତାଙ୍କୁ ଏହି ପଦରୁ ବିଦା କରାଯାଇଥିଲା। ଏସବୁ ବାଦ ବିବାଦ ପରେ ମୁମ୍ବାଇ ଫେରିଛନ୍ତି ମମତା। ଶେଷ ଦିନରେ ନିଜ ଶରୀରରେ ଭସ୍ମ ଲଗାଇ ଶୃଙ୍ଗାର କରିଥିଲେ ବିଗତ ଦିନର ଏହି ବଲିଉଡ ଷ୍ଟାର। ସାରା ଶରୀରରେ ଲଗାଇଥିଲେ ଭସ୍ମ, ପୁରା ମୁହଁ ଧଳା ଦେଖାଯାଉଥିଲା। କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡାକ୍ତର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ତାଙ୍କୁ ଆଶୀର୍ବାଦ ଦେଇଥିଲେ। କିନ୍ନର ଆଖଡ଼ାର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜାନୁଆରୀ 24 ତାରିଖରେ ମମତା କୁଲକର୍ଣ୍ଣୀଙ୍କୁ କିନ୍ନର ଆଖଡ଼ାର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ମହାମଣ୍ଡଳେଶ୍ୱର ଉପାଧି ଦେଇଥିଲେ। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ଏବଂ ଯୋଗଗୁରୁ ବାବା ରାମଦେବଙ୍କ ସମେତ ଅନେକ ସନ୍ଥ ଏହାକୁ ବିରୋଧ କରିଥିଲେ। କିନ୍ନର ଆଖଡ଼ାର ପ୍ରତିଷ୍ଠାତା ବୋଲି ଦାବି କରୁଥିବା ଋଷି ଅଜୟ ଦାସ କହିଥିଲେ ଯେ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଏବଂ ମମତା କୁଲକର୍ଣ୍ଣୀଙ୍କୁ ଆଖଡ଼ାରୁ ବହିଷ୍କାର କରାଯାଇଛି। ମମତା କୁଲକର୍ଣ୍ଣୀ ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଗୋଟେ ପ୍ରକାର ଜବାବ ଦେଇଛନ୍ତି। କହିଛନ୍ତି, ମୁଁ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବୟସ ଅପେକ୍ଷା ଅଧିକ ତପସ୍ୟା କରିଛି। ବାବା ରାମଦେବ ମହାକାଳଙ୍କୁ ଭୟ କରିବା ଉଚିତ।